ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରିଷି ବାବା ନା ନା କଣ ଲୋ? କେଟା ତ ସାଙ୍ଗମାନେ, ଆମେ ଆସି ମାର୍କେଟରୁ ଘରେ ଆସି ପହଞ୍ଚିଗଲେଣି। ତ ଆମର ରୋଷେଇ ବି ଚାଲିଛି, ଭାତ ହେଇସାରିଛି। ବର୍ତ୍ତମାନ ଦେଖିବାଟା କ'ଣ ନା ଫୁଲକୋବି ଆଳୁ କଷା ଆଜି ହେଉଛି, ପୁରା ଲାଲ ଲାଲ। ସାଙ୍ଗମାନେ ଦେଖିପାରୁଥିବେ। ଆ ରିଷି, ଆ ରିଷି, ଆନା ଆନା ଆନା, ଟିକେ ରିଷି ଆନା। ତ ସାଙ୍ଗମାନେ, କିଛି କହିବ କି ତମେ? ଇ ଆ ଆ।
ଖାଲି ତ ଏରକ ହେଲା।
ତ ଆଜି କଣ ଆଜି କହିବ ବୋଲି ମତେ କହୁଥିଲ ଗୋଟେ ସକାଳୁ ସକାଳୁ?
କଣ କହିମି କହୁଥିଲି?
ଭୁଲିଗଲ ନା?
ଆଉ ମୋର ଏବେ ଆଉ କିଛି ମନେ ନାହିଁ ଏବେ।
ମନେ
ମୋର ଏବେ କାମ ସାରି ଦେଇକି ମୋର ଟିକେ ମିଟିଂ ଅଛି, ଯିବି।
ପୁଣି ମିଟିଂ। ହୁଁ, ଆଉ ଆଜି ଆଉ କଣ କରୁଛ? ସ୍ପେଶାଲ କଣ ଆଜି?
ସ୍ପେଶାଲ
କିଛି ହେଇନାହିଁ?
କିଛି ନାହିଁ।
କିଛି ନାହିଁ। ଟିକେ ତାକୁ ନିଅ ଟିକେ। କଣ ଆଣିବା କି ମାର୍କେଟରୁ?
କିଛି ଆଣିବାର ନାହିଁ, ଜଲ୍ଦି ଜଲ୍ଦି।
ଠିକ ଅଛି।
କାମ ସାରି।
ତ ସାଙ୍ଗମାନେ, ଆଉ କଣ ହଉଛି ଆପଣ ଖାଇଲା ବେଳେ ଆମେ ଆପଣଙ୍କୁ ଦେଖଉଛେ। ପାଗଟା ଆଉ ଦେଖନ୍ତୁ ସାଙ୍ଗମାନେ, ପାଗ କିଭଳିଆ ହେଇଛି।
ଗରମ ଦିନର ପାଗଟା ହବ।
ଦେହ ସମସ୍ତଙ୍କର ଖରାପ ହବ।
ମତେ ତ ଭଲ ଲାଗୁଛି ପାଗଟା ଟିକେ। ଶାନ୍ତି
ଲୁଗା କିନ୍ତୁ ଆଜି ଶୁଖାଇଛି ଆମର।
ମତେ ତ ଶାନ୍ତି ଲାଗୁଛି ପାଗଟା।
ପାଗଟା ତ ସନ୍ଧ୍ୟା ସନ୍ଧ୍ୟା ଭଳିଆ ଲାଗୁଛି ନା? ଓ ବାବା, ହଁ, କହ କହ। କହ।
କିଏ, କିଏ?
କିଛି ବାବା।
କିଏ କିଏ?
ବାବା।
କିଏ କିଏ? ରିଷି କିଏ? ରିଷି କିଏ? ରିଷି କିଏ? ରିଷି କିଏ? ସିଏ ଆଉ।
ତା ମୁଡ ଉପରେ ଡିପେଣ୍ଡ କରୁଛୁ ତାର। ଠିକ ଅଛି। ଫାଇନାଲି ଆମର ରନ୍ଧା ରନ୍ଧି ସରିଯାଇଛି ପୁରାପୁରି। ଇଏ ଗୋଟେ ଆଇଟମ ପାଇଁ ହଉଥିଲା, ସେ ଆଇଟମ ହେଇପାରିଲା ନାହିଁ। କଣ ପୁଣି ଆଜି ପୁଣି ଚେକା ନେଇଗଲା କି?
ନାଇଁ, ରସୁଣଟା ଯୋଉ ଛଡଉଥିଲି ନା, ନଖ ଭିତରେ ପଶି ଯାଇଛି।
ହଁ, କିଛି ଗୋଟେ କିଛି ଗୋଟେ କାମ କରିଦେଇଛ, ଖୁଚୁରା କାମ, ଆଉ ନ କଲେ ହବନି ଆଉ।
ଆମକୁ କାମ ନାହିଁ ଆମର ସାଙ୍ଗମାନେ, ଆମେ ସବୁ ଖୁଚୁରା କାମ କରୁଛେ, ଆଉ ଏମାନେ ସବୁ ଟଙ୍କା ପଇସା କାମ।
ଆଚ୍ଛା। ଆରେ, ଏଠି ଆଉ ଗୋଟେ ସ୍ପେଶାଲ ତ ଜମିଲା ଆଉ ଜମେଇ ଦେଲା ଆଉ। ତ ସାଙ୍ଗମାନେ, ଭାତ ବଢା ବଢି ହେଲାଣି, ତ ଆଉ ଏଠି ଅପେକ୍ଷା ନ କରି ଆମେ ଡାଇରେକ୍ଟ ଆମେ ଡାଇନିଂ ଟେବୁଲକୁ ଆମେ ଯିବା ଆଉ, ନା କଣ?
Yes.
ଚାଲନ୍ତୁ। ମାନେ ଫାଇନାଲି ଆମେ ଡାଇନିଂ ଟେବୁଲ ଆମେ ବସିଗଲେ। ଆମ ଘରଣୀ ଏଇଠି ବସିଯାଇଛନ୍ତି, ଆମ ଗୁଗଲି ଏଇଠି ବସିଛନ୍ତି। ଗୁଗଲି ଏଇଟାକୁ ଧରିକି, ମାନେ ଆଜି ତା ଯୋଉ ଆସିଛି ଅନଲାଇନରୁ, ତା ମା ତା କିଣି ଦେଇଥିଲେ, ସେ ସେଇଟା ଧରିକି ଚଲେଇଛି ସ୍କୁଲରୁ, ଆଉ ଛାଡୁନାହିଁ। ମାନେ ସେ ଏଇଟା ଗାଣ୍ଡରେ ବାନ୍ଧିକି ଶୋଇବ ବୋଧେ।
ସେଇ ପାଣି ବୋତଲଟା ପୁରା ସାରିବ ଏଟା।
ଆଁ?
1 ଲିଟର ନା 700? 1 ଲିଟର।
ନା, ଗୋଟେ, ହଁ, 1 ଲିଟର ପାଖାପାଖି।
900, 900।
900 ml ନା?
ପୁରା ଦିନ ଭିତରେ ତିନି ଥର ତାକୁ ସାରିବ, 3 ଲିଟର ପାଣି ପିଇବ।
ବାସ୍, ପି ଚାଲ, ପି ଚାଲ, ପି ଚାଲ।
ତ ସାଙ୍ଗମାନେ, ଆଜି ଯେହେତୁ ମୋର ମାନେ ଖାଇସାରିଲା ପରେ ପୁଣି ଅଫିସକୁ ଯିବାର ଅଛି, ଖାତା ପତ୍ର ସେଠି ପଡ଼ିଛି, ଆହୁରି କାମ କରିକି ଯିମି। ମୁଁ ଯେହେତୁ ସ୍ୱାମୀଙ୍କୁ କହିଲି, ମୋର ସ୍ୱାମୀ, ଆଜି ଆଉ ରୋଷେଇବାସ କରିପାରିବିନି, ଟିକେ ବାହାରୁ ଖାଇବା ନେଇ ଆସ ଗୋଟେ ମିଲ୍, ନହେଲେ ମିଶି ମୁଶାଇ ଖାଇଲେ ରାତିରେ ଦେଖିବା, କାହିଁକିନା ମୋତେ 3ଟା ବେଳକୁ ପୁଣି ଅଫିସ ଯିବା ପାଇଁ ପଡ଼ିବ। ହେଲାନି ଆଜ୍ଞା। ମାନେ ସ୍ୱାମୀମାନେ କ'ଣ କହିବି, ସ୍ତ୍ରୀ ହାତ ରନ୍ଧା ଖାଇବେ। ଯଦି ହାତଟା ଯଦି ନ ରହିବ କେତେବେଳେ?
ନା ନା, ରହିବ। ଦେଖନ୍ତୁ ସାଙ୍ଗମାନେ, କାଲି ଯୋଉ ପୋଡି ଯାଇଥିଲା ହାତଟା, ଏଇ ଦେଖନ୍ତୁ କିଭଳି ଭାବରେ ହେଇଛି।
ଇଏ କିଛି ନୁହେଁ, ଲୋକମାନଙ୍କର ଆଉ କେତେ କଣ ହଉଛି।
ତମର କିଛି ହେଇଛି?
आपके साथ खेलने वाले औरत।
ଓ ମାଇ ଗଡ୍!
रोज रोज खेलते।
ଓ ମାଇ ଗଡ୍, ଓ ମାଇ ଗଡ୍! କଣ କଲେ?
हम पापा की परी नहीं है।
ପାପା କି?
हम पापा के पारा है।
ପାରା ହେ, ଆଚ୍ଛା, ପାରା ହେ वो। ତ ସାଙ୍ଗମାନେ ଦେଖନ୍ତୁ, ତାହେଲେ ଏଇଭଳି ଭାବରେ ଆମର ଆଜି ଲଞ୍ଚ ହେଇଛି, ବବାଲିଆ ଖାଦ୍ୟ। ଏବେ ବବାଲିଆ ଟାଇପ୍ର ଆମେ ଖାଇ ଖୁଆ ଦେଇକି ବ୍ଲଗଟି ଏଣ୍ଡ କରିବା ଆଉ।
ତାଙ୍କୁ ଯେହେତୁ ସାଙ୍ଗମାନେ, ଯେ ଜିନିଷଟା ତାଙ୍କୁ ଖାଇବା ପାଇଁ ଥରେ ପସନ୍ଦ ହେଇଥିବ, କାହାର ଏମିତି ଅଛି ମାନେ ଅଭ୍ୟାସ କହିବ ତ, ଯୋଉ ଜିନିଷଟା ଖାଇବା ପାଇଁ ଇଚ୍ଛା ହେଇଥିବ, ମାନେ ସେ ପାଟି ସେ ତା ସ୍ୱାଦ ନ ଛାଡେ, ମାନେ ପୁରା ସ୍ୱାଦଟା ଖରାପ ନହେଲା ପର୍ଯ୍ୟନ୍ତ ଖାଇ ଖାଇକି ସେ ତାକୁ ଛାଡିବେ ଯେହେତୁ ସେ ମସୁର ଡାଲି ଦେଇକି ତାଙ୍କର କଣ ଖାଇବାର ଲାଗିଛି ଯେ।
ମାନେ ମନ ଶାନ୍ତି ବାସ୍, ବାସ୍, ବାସ୍। ନାହିଁ। ମତେ ମସୁର ଡାଲି ଭଲ ଲାଗେ, ଏଟା ମସୁର ଡାଲି।
ଦେଖନ୍ତୁ, ମସୁର ଡାଲିଟାକୁ ପୁରା ବିଲାତି ଦେଇକି ଛୁଙ୍କ ଦିଆହେଇଛି, ରସୁଣ ଦେଇକି। ଦେଖ, ଖାଇକି ଦେଖ ତ ଏବେ ହେଇଛି ଠିକଠାକ।
ଆଚ୍ଛା। ମୁଁ ପୁଣି ମୁଁ ଖାଇବି। ଠିକ ଅଛି, ଦିଅନ୍ତୁ। ସତ, କିନ୍ତୁ ମସୁର ଡାଲି ଗୋଟେ ଟେଷ୍ଟ ଅଛି, ଗୋଟେ ଅଲଗା ପ୍ରକାର।
ଆଉ ଇଏ ତ ଅନୁରୂପା ବାପା ଯାଉନି ସିଏ।
ଏ, ବାପା, ଏବେ ପା ମୁଁ ଆପଣଙ୍କୁ ଦେଖି ଦେଖି ଆଇଲି। ଦେଖନ୍ତୁ, ଆପଣ ଦେଖିଲେ ବୋଲି ଫୁଲକୋବିଟା ଆଣିଲେ, କରିଦେଇ ଖାଉଛେ।
ଆଉ ଗୋଟେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଯୋଉ ବାଇଗଣ ଆଳୁ ଖାଲି ଭଜା ହେଇଛି, ଆକୁ ୟା ଭିତରେ ପଡ଼ିଥାନ୍ତା ଆକ୍ଚୁଆଲି ନିମକଡ଼ ପିତା, କିନ୍ତୁ ନିମ ପିତା ମୁଁ ସବୁବେଳେ ଆଣିକି ଦଉଛନ୍ତି, ତାକୁ ଯୋଉ ଭାଜିକି ନ ରଖିଲେ ମାନେ ସେଟା ଖରାପ ହେଇଯିବ ନା।
ମାନେ ଏତେ ସମୟର ଅଭାବ ଯେ ମୁଁ ସେଟା ଭାଜିକି ରଖି ବି ପାରିନି। ପୁଣି ଆଜି ଖରାପ ହେଇଛି। ଆଉ ସେ ଯାଇଥିଲେ ପୁଣି ଖାଇବେ ବୋଲି, ତାଙ୍କୁ ଏତେ ପସନ୍ଦ, ଯାଇଥିଲେ ଆଣିବା ପାଇଁ, କିନ୍ତୁ ଏତେ ବେଳେ 2ଟା ବେଳେ ଆଉ କଣ ମାର୍କେଟରୁ ମିଳିବ ନା?
ମାର୍କେଟ।
ତ ଯାଅ ତାକୁ ସେଇଟା ଖାଇବା। ଆଉ ସ୍ୱାମୀ କାଲି ରାତିରେ ମୋତେ କହୁଥିଲେ ଟିକେ ଦହି ବୁନ୍ଦି ମୋତେ କରିଦିଅ। ମୁଁ ରାତିରେ କରିବିନି, କାଲି କରିଦେବି। ଦେଖ, ଏଇଟା ଟିକେ ଖାଇକି ଦେଖ।
ମାନେ ମୁଁ ଯେତେ ଫାର୍ଷ୍ଟ ଟାଇମ୍
ସେଇଭଳିଆ ଟେଷ୍ଟ ଅଛି।
ସେଇଭଳିଆ ମାନେ?
ଟେଷ୍ଟ ସେଇଭଳିଆ ଅଛି, କାଲିକା ଭଳିଆ।
ମୋ ତ ଫେଭରାଇଟ୍, ମୋ ଝିଅର ବି। ମୋ ଧନ ଚାହିଁଛି, ଖା ଖା। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି, କଥା କହିବାନି, ଖାଇଦେଇକି ପୁଣି ଅଫିସକୁ ଯିବି, କାମ ଅଛି ଟିକେ। କର୍ମମୟ ଜୀବନ, କର୍ମ ହିଁ ଭଗବାନ। କର୍ମ ନ କଲେ କେହି ଖାଇବା ପାଇଁ ଦେବେନି ଆମକୁ। ଆଚ୍ଛା ସାଙ୍ଗମାନେ, ଗୋଟେ ମଜା କଥା ଶୁଣନ୍ତୁ। ମୁଁ ଯେ ମୋ ସ୍ୱାମୀଙ୍କୁ ଭାତ ଆଉ ଡାଲି ଖାଇବା ପାଇଁ ଦେଲି, ସେଥିରେ ଲୁଣ ପକେଇ ନାହିଁ, କିନ୍ତୁ ମୋ ସ୍ୱାମୀ କହିଦେଇଛନ୍ତି ଭଲ ହେଇଛି ସେଥିରେ ଲୁଣ ବେଶୀ ହେଇଛି ଦେଖିସ?
ନା, ମତେ ଭଲ ଲାଗିଥିଲା ତ। ନା, ତମେ ଲୁଣ ପକେଇଥିଲ।
ପକେଇଛି।
ହଁ, ତମେ ପକେଇକି ଦେଲ ଲୁଣ ନିଜେ।
ପକେଇଛି ନା?
ପକେଇ, ହଁ।
ପକେଇଛି। ଚାଲ।
ସାଙ୍ଗ, ତାହେଲେ ମୁଁ ରହିଲି, ଆମେ ତାହେଲେ ଖାଇଲେ ଆଉ।
ମୁଁ ଦହି ବୁନ୍ଦି ଖାଇତେ ଶିଖିନଥିଲି।
ଆଉ?
ମାନେ ଯେତେବେଳେ ଏବେ ଖାଇଲି, ମାନେ ଦହି ବୁନ୍ଦି ଶୁଖିଲା, ସେତେବେଳେ ତ ଶୁଖିଲା, କେମିତି ଖାଇବି?
ଓ ଆଚ୍ଛା।